ଏ ଯେଉଁ ଗୁଳୁଗୁଳି ହେଉଛି, କିଛି ଖାଇବାକୁ ଇଚ୍ଛା ହେଉନି। ଏ ଛାୟା, ଚାଲ ଆଜି ଭଜା ଭଜି କରି ପଖାଳ ଖାଇବା।
ତାହେଲେ ମୁଁ ଆଳୁ ଭାଜି ଆଣୁଛି।
ତୋର ତ ଖାଲି ସବୁବେଳେ ସେ ଆଳୁ ଭଜା ଖାଇବାକୁ ମନ। ନା ନା, ମୋ ପାଖରେ ସଜନା ଛୁଇଁ ଆଉ ଭେଣ୍ଡି ଅଛି। ବିନା ଆଳୁରେ ଗୋଟେ ମସଲାଦାର ଭଜା ବନେଇବା, ଠୁଙ୍କେ ପଖାଳ ଖାଇବା। ଦେଖଣାହାରୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିପି ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ଆମର ପରିବା କଟାକଟି, ମସଲା ବଟାବଟି ପୁରା ସରିଯାଇଛି। ଏବେ କଡ଼େଇରେ ଦେଇଦେବା 2 ଚାମଚ ସୋରିଷ ତେଲ। ସେଥିରେ ଏମିତି ଛୋଟ ଛୋଟ କାଟିକି ରଖିଥିବା ଭେଣ୍ଡି ପକାଇଦେବା। ଭେଣ୍ଡିକୁ ବେଶୀ ଛୋଟ କରିବେନି, ନହେଲେ ପୁରା ସିଝିକି ପୁରା ତା ସହିତ ମିଶିଯିବ। ଆମର ଏବେ ଭେଣ୍ଡି ଭଜା ପ୍ରାୟ ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ସେଇ କଡ଼େଇରେ ଦେଇଦେବା ଆଉ 2 ଚାମଚ ସୋରିଷ ତେଲ ଆଉ ଅଧ ଚାମଚ ପାଞ୍ଚ ଫୁଟଣ। ଫୁଟଣଟା ଫୁଟିଗଲେ ସେଥିରେ ପିଆଜ, ରସୁଣ, ଅଦାର ଗୋଟେ ଛେଚା ମୁଁ ବନେଇକି ରଖିଥିଲି, ସେଇ ଛେଚା 2 ଚାମଚ ଦେବା। ଟିକେ ଚଲେଇଦେବା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ପଖାଳ ଆଉ ଗରମ ଭାତ ତ ପୁରା ଜମିଯିବ। ଡାଇବେଟିସ୍ ବାଲା ବି ତାକୁ ଖୁସିରେ ଖାଇବେ। ଏବେ ଆମେ ସେଥିରେ ଦେଇଦେବା ଅଧ ଚାମଚ ଜିରା, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ତାକୁ ଆମେ ଚଲେଇ ନେବା। ଏଇଠି ଆମର ମସଲା ତେଲ ଛାଡ଼ିଲାଣି। ଏବେ ଆମେ ଚୁନ ଚୁନ କାଟିକି ରଖିଥିବା ଗୋଟେ ବିଲାତିକୁ ସେଥିରେ ପକାଇବା। ଟିକେ ଗୋଳେଇ ଦେଇ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଦେଖିବେ ବିଲାତି ପୁରା ନରମ ହେଇଯାଇଥିବ। ଏଇଠି ଦେଖନ୍ତୁ, ବିଲାତି ଆମର ପୁରା ସିଝିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଦେଇଦେବା 1 ଚାମଚ ବେସର ବଟା। ଆପଣମାନେ ବେସର ବଟା କ'ଣ ଜାଣିଛନ୍ତି? ସୋରିଷ, ଜିରା, ଲଙ୍କା, ରସୁଣ ଏକୁ ନେଇକି ମୁଁ ଗୋଟେ ପେଷ୍ଟ ବନେଇଥିଲି, ତାକୁ ସେଥିରେ ଦେଇଦେବା। ତାପରେ ଆଉ ଟିକେ ଚଲେଇବା। ଏବେ ଦେଇଦେବା ସେଥିରେ 1.5 କପ୍ ପାଣି। ଅଳ୍ପ ଟିକେ ଚଲେଇ 5 ମିନିଟ୍ ପାଇଁ କଭର କରିଦେବା। ଏଇଠି ମୁଁ ଛୋଟ ଛୋଟ ସଜନା ଛୁଇଁ ସବୁ କାଟିକି ରଖିଥିଲି। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମେ ଯେତେବେଳେ କଭରଟା ଖୋଲୁଛନ୍ତି, ପୁରା ବଢ଼ିଆ ସେ ଆମର ଫୁଟିବା ହେଇଯାଇଛି ବେସରଟା। ତାପରେ ଏବେ ଆମେ ସେ ସଜନା ଛୁଇଁକି ସେଥିରେ ପକାଇଦେବା। ଆଉ 2 ମିନିଟ୍ କଭର କରି କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ସଜନା ଛୁଇଁ ଆମର ଅଧା ଅଧା ହେଇଯାଇଛି। ତାପରେ ଆମେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକି ପକାଇବା, ଆଉ ଟିକେ ଚଲେଇଦେବା। ଏବେ ଆଉ 2 ମିନିଟ୍ କଭର କରି କୁକ୍ କରିବା। ଝୋଳ ପୁରା ଆମର ଏଇଠି ପରଫେକ୍ଟ ଅଛି, ବେଶୀ ପତଳା ନାହିଁ। ସେଥିରେ ବାଦାମର ଗୁଣ୍ଡ ଆମେ 2 ଚାମଚ ଦେଇଦେବା। ଯେଉଁ ସାଧାରଣ ଆମେ ଯେଉଁ ବାଦାମ ଆମେ ଖାଆନ୍ତି, ତାକୁ ଆମେ ଏମିତି ଗୁଣ୍ଡ କରିକି ସେଥିରେ ଦେଇପାରିବା। ବାଦାମର ଗୁଣ୍ଡଟା ଦେଲା ପରେ ଆମର ଭଜାଟା ପୁରା ଶୁଖା ଶୁଖା ହେଇଯାଇଛି। ସେଥିରେ ଆମେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, ଆଉ ଦେଇଦେବା ଚୁନ ଚୁନ କଟା ଧନିଆ ପତ୍ର। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଆଉ ସଜନା ଛୁଇଁର ଗୋଟେ ମସ୍ତ ମାର୍କା ଭଜା। ଏ ଛାୟା, ଏବେ ତୋର କଂସାଏ ମୋର କଂସାଏ, 2 କଂସା ପଖାଳ ବାଢ଼ି ଆଣ।
ଦିଦି, ମୁଁ ତ କେତେବେଳୁ ପଖାଳ ବାଢିକି ବସିଛି, ଖାଲି ଗରମ ଗରମ ଭେଣ୍ଡି ଆଉ ସଜନା ଛୁଇଁର ମସଲା ଦିଆ ଭଜାକୁ ଅପେକ୍ଷା।
ଏବେ ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିପି ଦିଅନ୍ତୁ, ଆଉ ଏଇଭଳି ଭଜା ବନେଇକି ମନ ଭରିକି ପଖାଳ ଖାଆନ୍ତୁ। ଜୟ ଜଗନ୍ନାଥ।